ଜାଣିଥାନ୍ତି, ଭୁବନେଶ୍ୱରଟା ଭୂମିକମ୍ପ ପ୍ରବଣ ସହରଟା। 7.5 ହେକ୍ଟରର ଭୂମିକମ୍ପର ସମ୍ଭାବନା ଅଛି। ଭଗବାନ କରନ୍ତୁ କେବେ ନ ହଉ। ତେଣୁ ବିଧାନସଭା ଅଧିବେଶନ ସମୟରେ ହିଁ ଆମେ କଥାବାର୍ତ୍ତା ଲାଗିଥିଲୁ ଯେ ଯଦି ସେଭଳିଆ କେବେ ପରିସ୍ଥିତି ଆସିଯାଏ, ତାହେଲେ ଯେଉଁ ବିଭାଗ ପ୍ରକୃତରେ ବିପର୍ଯ୍ୟୟରୁ ରକ୍ଷା କରିବ, ସେ ବିଭାଗ ତ ନିଜେ ବିପଦାପନ୍ନ ହୋଇଯିବ। ତେଣୁ ଜାଗା ଖୋଜା ଚାଲିଛି, ତିନିଟା ଜାଗାର ପ୍ରସ୍ତାବ ଆପଣଙ୍କୁ ହେଇଛି। ଛକରେ ମଧ୍ୟ ଜିଏ ଡିପାର୍ଟମେଣ୍ଟର ଖଣ୍ଡିଏ ଜାଗା ଅଛି ଏବଂ ଆମ ପାଖରେ ପାଣ୍ଠି ମଧ୍ୟ ଅଛି। କେନ୍ଦ୍ର ମଧ୍ୟ ଆମକୁ ପାଣ୍ଠିର ସହାୟତା ଏବଂ ବୈଷୟିକ କାରିଗରୀ କୌଶଳର ସହାୟତା ଦେବା ପାଇଁ ମଧ୍ୟ ରାଜି। ତେଣୁ ଅତି ନିକଟ ଭବିଷ୍ୟତରେ ଆପଣ ଦେଖିବେ ଯେ ଏଭଳିଆ ଏକ ବହୁମୁଖୀ ବିପର୍ଯ୍ୟୟ ପରିଚାଳନା ବିଭାଗର କାର୍ଯ୍ୟାଳୟ ହେବ। ଏବେ ଦେଖନ୍ତୁ, ଫାୟାର ବ୍ରିଗେଡ୍ କେଉଁଠି ଅଛି? ଫାୟାର ବ୍ରିଗେଡ୍ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ କାମ କରୁଛି, ସେମାନେ କେଉଁଠି ଅଛନ୍ତି?
ସେଠି ଠିଆ ହେଲେ କ'ଣ ହବ? ଏପଟେ ଯୋଉପଟେ ପଶିବେ ସେଇପଟେ।
ଆପଣଙ୍କର ଓଡିଆରଏଫ୍ କେଉଁଠି ଅଛି? ଏନଡିଆରଏଫ୍ର ହେଡ୍ କ୍ୱାର୍ଟର ଭିନ୍ନ ଭିନ୍ନ ଜାଗାରେ ଯେଉଁ ଅଛି, ଯେଉଁ ବିଭାଗର ସବୁ ଏକ୍ସପର୍ଟ ମାନେ ଗୋଟିଏ ଜାଗାରେ ରହିକରି କାମ କରିବେ, ସନ୍ତୁଳନ ରହିପାରିବ ଏବଂ ସମନ୍ୱୟ ରହିପାରିବ, ସେଭଳିଆ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟାଳୟ ଆଗାମୀ ଦିନରେ ଭୁବନେଶ୍ୱର ଏବଂ ଓଡ଼ିଶାବାସୀ।